ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ ସାଲବେଗ ଲେଖିଥିବା ଏଇ ଜଣାଣର ଏଇ ଦୁଇ ପଙ୍କ୍ତିର ଅର୍ଥ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଗଜରାଜକୁ ବା ହାତୀକୁ ଜଳ ଭିତରେ କୁମ୍ଭୀର କାମୁଡ଼ି ଦେଇଥିଲା, ଏଠି ନକ୍ର ଅର୍ଥାତ୍ କୁମ୍ଭୀର, ସେତେବେଳେ ଭଗବାନ ତାଙ୍କୁ ରକ୍ଷା କରିଥିଲେ ତାଙ୍କ ସୁଦର୍ଶନ ଚକ୍ର ପଠାଇ। ଠିକ୍ ସେହିପରି ଯେତେବେଳେ ମୃଗୁଣୀ ତାର ଛୋଟ ଛୋଟ ଛୁଆ ସହିତ ଜଙ୍ଗଲ ମଧ୍ୟରେ ଥିଲା, ଶିକାରୀ ତାକୁ ଚାରିପଟରୁ ଘେରି ସାରିଥିଲା, ସେ ଯେତେବେଳେ ଭଗବାନଙ୍କୁ ଡାକିଲା, ଭଗବାନ ତାକୁ ଉଦ୍ଧାରିଲେ। ମୁଁ ଏଇଥିପାଇଁ ଏ କଥା ଆପଣଙ୍କୁ କହୁଛି ଯେ ଟ୍ରମ୍ପଙ୍କୁ ରକ୍ଷା କଲେ ଜଗନ୍ନାଥ। ଆପଣ ପଚାରିବେ କିଭଳି? ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। 1976 ମସିହାର କଥା, ଯେତେବେଳେ ଇସ୍କନର କିଛି ଭକ୍ତ ବା ଇସ୍କନର ଜଗନ୍ନାଥ ପ୍ରେମୀ ଯେଉଁ ରହିଛନ୍ତି, ସେମାନେ ନ୍ୟୁୟର୍କ ସହରରେ ରଥଯାତ୍ରା ପ୍ରଥମ ଥର କରିବା ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ରଥ ନିର୍ମାଣ କରିବା ପାଇଁ ସେ ଗୋଟେ ଜାଗା ଖୋଜୁଥିଲେ ନ୍ୟୁୟର୍କ ସହରରେ, କିନ୍ତୁ ତାକୁ ଜାଗା ମିଳିନଥିଲା। ଜାଗାର ମାଲିକମାନେ ମନା କରିଥିଲେ। ନ୍ୟୁୟର୍କର ଜଗନ୍ନାଥ ପ୍ରେମୀ ନିରାଶ ହୋଇଥିଲେ। ସେମାନଙ୍କୁ ଦରକାର ଥିଲା ରଥ ନିର୍ମାଣ ପାଇଁ ଗୋଟିଏ ଜାଗା। ଠିକ୍ ଏହି ସମୟରେ କିଛି ମାଲିକ କହିଥିଲେ ଯେ ପେନ୍ସିଲଭାନିଆର ଯେଉଁ ରେଳ ପ୍ରାଙ୍ଗଣ ରହିଛି ବା ରେଲୱେ ୟାର୍ଡ଼ ରହିଛି, ତାକୁ ଟ୍ରମ୍ପ କିଣୁଛନ୍ତି ବା ଡୋନାଲ୍ଡ ଟ୍ରମ୍ପ କିଣୁଛନ୍ତି। ଏହାପରେ ଯେଉଁ ଜଗନ୍ନାଥ ଭକ୍ତ ଥିଲେ ନ୍ୟୁୟର୍କରେ ବା ଇସ୍କନର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କ ଭିତରେ ଗୋଟେ ଆଶା ଜାଗରଣ ହୋଇଥିଲା। ସେମାନେ ଟ୍ରମ୍ପଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଏକ ପତ୍ର ମଧ୍ୟ ନେଇଥିଲେ, ସାଙ୍ଗରେ ପ୍ରଭୁଙ୍କର ମହାପ୍ରସାଦ ନେଇଥିଲେ। ସେମାନେ ଟ୍ରମ୍ପଙ୍କ ସଚିବଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଦେଇଥିଲେ। ଟ୍ରମ୍ପଙ୍କ ସଚିବ କହିଥିଲେ ହୁଏତ ଟ୍ରମ୍ପ ଏଥିରେ ରାଜି ହେବେ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 3 ଦିନ ପରେ ଟ୍ରମ୍ପଙ୍କ ସଚିବ ସେମାନଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିଥିଲେ ଏବଂ କହିଥିଲେ ଟ୍ରମ୍ପ ପ୍ରସାଦ ଖାଇଲେ ଏବଂ କହିଲେ ଜାଗା କାହିଁକି ମିଳିବ ନାହିଁ, ଜାଗା ମିଳିବ। ଅର୍ଥାତ୍ ଟ୍ରମ୍ପ ସେ ରେଲୱେ ୟାର୍ଡ଼ ଯେଉଁ ରହିଛି ତାଙ୍କୁ ଦେବା ପାଇଁ ରାଜି ହୋଇଥିଲେ ରଥ ନିର୍ମାଣ କରିବା ପାଇଁ। ତା ପରବର୍ତ୍ତୀ ସମୟର ଯାହା ଘଟଣା ରହିଥିଲା ଯେ ଏଭିନ୍ୟୁ 5ରେ, ନ୍ୟୁୟର୍କର ଏଭିନ୍ୟୁ 5ରେ 1962 ମସିହାରେ ସେଠିକାର ଯିଏ ମେୟର ଥିଲେ ନୂଆ ଶୋଭାଯାତ୍ରା କିଛି ଆରମ୍ଭ କରିବା ପାଇଁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଜଗନ୍ନାଥ ପ୍ରେମୀ ରହିଥିଲେ ସେମାନେ ପୁଲିସର ମୁଖ୍ୟ ସଚିବଙ୍କୁ ବା ମୁଖ୍ୟଙ୍କୁ ଭେଟିଥିଲେ। ସିଏ ମଧ୍ୟ ରାଜି ହୋଇଯାଇଥିଲେ ଏବଂ କହିଥିଲେ ମୁଁ ଜାଣିପାରୁନି ମୁଁ କେଉଁଭଳି ଭାବେ ଏଥିରେ ଦସ୍ତଖତ କରୁଛି ବା କେଉଁଭଳି ଭାବେ ରାଜି ହେଇଯାଉଛି। ତାପରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଥିଲା ନ୍ୟୁୟର୍କରେ ହୋଇଥିଲା। ଏହା ଦୀର୍ଘ ଦିନ ତଳର କଥା। ଏ କଥା ଯେତେବେଳେ ଆମେରିକାର ଜଣେ ମ୍ୟାଟ୍ ୱେଲ୍ସ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ, ସେ ସମୟରେ କୋଲକାତାର ଇସ୍କନର ଯିଏ ଉପସଭାପତି ରହିଛନ୍ତି ବା ପ୍ରବକ୍ତା ରାଧାରମଣ ଦାସ, ସେ ପୁରା ଘଟଣାକୁ ତାଙ୍କ ଟ୍ୱିଟ୍ର, ମ୍ୟାଟ୍ ୱେଲ୍ସଙ୍କ ଯେଉଁ ଟ୍ୱିଟ୍ ରହିଥିଲା ସେ ଟ୍ୱିଟ୍ର କମେଣ୍ଟରେ ବର୍ଣ୍ଣନା କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ କାଲି ଯେତେବେଳେ ଆମେ ସକାଳୁ ଆଖି ଖୋଲିଲୁ, ସେତେବେଳେ ଗୋଟେ ନ୍ୟୁଜ୍ ଆମ ସମସ୍ତଙ୍କର ସୋସିଆଲ ମିଡ଼ିଆ କଥା କୁହନ୍ତୁ କିମ୍ବା ଗଣମାଧ୍ୟମରେ ଭାଇରାଲ ଆସିବାକୁ ଲାଗିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ଆକ୍ରମଣ କରାଯାଇଛି। ରିପବ୍ଲିକାନ ପାର୍ଟି ଆମେରିକାରେ ନିର୍ବାଚନ ହେବାକୁ ଯାଉଛି, ରିପବ୍ଲିକାନ ପାର୍ଟି ଆଉ ଡେମୋକ୍ରାଟିକ୍ ପାର୍ଟି ଭିତରେ କଡ଼ା ସଂଘର୍ଷ ଚାଲିଛି। ଏହି ସମୟ ଭିତରେ ଯେତେବେଳେ କାଲି ପେନ୍ସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପ ଭାଷଣ ଦେଉଥିଲେ ବା ଆମେରିକାର ଯାହା ରହିଛି ନିର୍ବାଚନ ପଦ୍ଧତି, ଡିବେଟ୍ କଥା କୁହନ୍ତୁ ବା ନିଜ ସପୋର୍ଟରଙ୍କ ସହିତ ଭାଷଣ ଦେବା କଥା କୁହନ୍ତୁ, ଯାହା ରହିଛି ସେହି ପ୍ରୋସେସ୍ ହିସାବରେ କାଲି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପେନ୍ସିଲଭାନିଆରେ ଭାଷଣ ଦେଉଥିଲେ, ସେ ସମୟରେ ଥୋମାସ୍ ମାଥ୍ୟୁସ୍ ନାମକ ଜଣେ ବ୍ୟକ୍ତି, ଯିଏକି ରିପବ୍ଲିକାନ ପାର୍ଟିର ସଦସ୍ୟ ଭାବେ ରେଜିଷ୍ଟର କରିଥିଲା ନିଜ ନାଁ, ସେ ଜାଗାକୁ ଯାଇଥିଲା, ଏକ ଛାତ ଉପରେ ରହି ଟ୍ରମ୍ପଙ୍କୁ ଗୁଳି ମାରିଥିଲା। ଗୁଳିଟି ଟ୍ରମ୍ପଙ୍କ କାନରେ ବାଜି ଖସି ଯାଇଥିଲା, ଯାହାଫଳରେ କି ଅଳ୍ପ ବ୍ୟବଧାନରେ ଟ୍ରମ୍ପ ବଞ୍ଚି ଯାଇଥିଲେ। ଏବଂ ଟ୍ରମ୍ପ ବଞ୍ଚିଲା ପରର, ଟ୍ରମ୍ପ ବର୍ତ୍ତି ଗୁଳିମାଡ଼ରୁ ବର୍ତ୍ତିଗଲା ପରେ ଯେଉଁ ଦୃଶ୍ୟ ଆମେ ସମସ୍ତେ ଦେଖିଥିବା, ତାପରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏପରିକି ଡେମୋକ୍ରାଟିକ୍ ପାର୍ଟିର ନେତାମାନେ ମଧ୍ୟ ୟାକୁ ଘୋର ନିନ୍ଦା କରିଛନ୍ତି ଏବଂ ଆମେରିକାର ରାଜନୀତିରେ ହିଂସାର ସ୍ଥାନ ନଥିବା କଥା କହିଛନ୍ତି। ବିଶ୍ୱର ବଡ଼ ବଡ଼ ଲିଡର ମଧ୍ୟ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ସିକ୍ରେଟ୍ ସର୍ଭିସର ଯେଉଁ ଏଜେଣ୍ଟମାନେ ଥିଲେ, ସେମାନେ ତୁରନ୍ତ ଆକ୍ରମଣକାରୀ ଯିଏ ରହିଥିଲା ତାକୁ ମାରିଛନ୍ତି। ଆକ୍ରମଣକାରୀର ବୟସ ମାତ୍ର 20 ବର୍ଷ। ଯେ ଶୁଣିବାକୁ ଯାହା ରିପବ୍ଲିକାନ ପାର୍ଟିର ସଦସ୍ୟ କହୁଛନ୍ତି ଯେ ଯିଏ ରହିଛନ୍ତି ବିପକ୍ଷ ଦଳର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ବା ଆମେରିକାର ବର୍ତ୍ତମାନର ଯିଏ ରାଷ୍ଟ୍ରପତି ରହିଛନ୍ତି ଜୋ ବାଇଡେନ୍, ତାଙ୍କର ଉତ୍ତେଜନାପୂର୍ଣ୍ଣ ଭାଷଣ ପାଇଁ ହୁଏତ ଏ ଯୁବକଟି ରାଗି ଯାଇଛି ବା ତା ମନ ଭିତରେ କିଛି ଆସିଛି ଏବଂ ସେ ଗୁଳି ମାରିବା ପାଇଁ ଚେଷ୍ଟା କରିଛି ବା ଟ୍ରମ୍ପକୁ ମାରିଦେବା ପାଇଁ ଉଦ୍ୟମ କରିଛି। ଯଦି ଆମେରିକାରେ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ କଥା କହିବେ, ତାହେଲେ ଏହାର ଏକ ଲମ୍ବା ଇତିହାସ ରହିଛି। ଆବ୍ରାହମ ଲିଙ୍କନଙ୍କଠୁ ଆରମ୍ଭ କରି ଜନ୍ ଏଫ୍ କେନେଡିଙ୍କଠୁ ଆରମ୍ଭ କରି ଜର୍ଜ ବୁଶଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ଇଏ ସବୁ ଘଟଣା ଭିତରେ ଟ୍ୱିଟର ଏକ୍ସରେ ବା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ, ତେବେ ଏଇସବୁ ଘଟଣା ଭିତରେ ଏକ୍ସରେ ଏଇ ଯେଉଁ ଟ୍ୱିଟ୍ଟି ଆସିଥିଲା, ଆମେରିକାର ଜନୈକ ବ୍ୟକ୍ତି ଏଇ ଯେଉଁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ରେ ଲେଖିଥିଲେ ଯେ କୌଣସି ଦୈବ ଶକ୍ତି ହିଁ ବା ଆଞ୍ଜେଲ ହିଁ ବଞ୍ଚେଇଛନ୍ତି ଟ୍ରମ୍ପକୁ। କିନ୍ତୁ ତାର ଜବାବରେ ଲେଖିଥିଲେ ରାଧାରମଣ ଦାସ, ଯିଏ ଇସ୍କନର ଉପସଭାପତି କୋଲକାତାର ଅଛନ୍ତି ବା ପ୍ରବକ୍ତା ଯିଏ ଅଛନ୍ତି, ସେ କହିଥିଲେ ଯେ ଟ୍ରମ୍ପକୁ ଭଗବାନ ଜଗନ୍ନାଥ ବଞ୍ଚେଇଛନ୍ତି, କାରଣ ଏକଦା 1976 ମସିହାରେ ଟ୍ରମ୍ପ ସାହାଯ୍ୟ କରିଥିଲେ ନ୍ୟୁୟର୍କରେ ଯେତେବେଳେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରିବା ପାଇଁ ଜଗନ୍ନାଥ ପ୍ରେମୀ ବା ଇସ୍କନର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ଟ୍ରମ୍ପ ସାହାଯ୍ୟ କରିଥିଲେ। ଆଉ ସେ ଯେଉଁ ସାହାଯ୍ୟ କରିଥିଲେ, ସେହି ସାହାଯ୍ୟର ଫଳ ଆଜି ଭଗବାନ ତାଙ୍କୁ ସ୍ୱୟଂ ବଞ୍ଚେଇଛନ୍ତି। ଯେତେବେଳେ ଟ୍ରମ୍ପଙ୍କର ଏତେ ବଡ଼ ଘଟଣା ଟ୍ରମ୍ପଙ୍କ ସହିତ ଘଟିଛି, ହତ୍ୟା ଉଦ୍ୟମ ହୋଇଛି ଏବଂ ଠିକ୍ ସେହି ସମୟରେ ଭଗବାନ ମଧ୍ୟ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନେ ମଧ୍ୟ ଘୋଷଯାତ୍ରା ସମୟରେ ଅଛନ୍ତି। ଆଜି ବାହୁଡ଼ା ଯାତ୍ରା ଏବଂ ଗତକାଲି ମଧ୍ୟ ଭଗବାନଙ୍କ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ସମସ୍ତେ କହିଥିଲେ ଯେ ଏହା ମହାବାହୁଙ୍କ ଇଚ୍ଛା, ଦୀର୍ଘ ଦିନ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲିଛି। ତେବେ ମୁଁ ଆପଣଙ୍କୁ ଏଇ କଥା କହୁଛି, ହୁଏତ ଏ କଥାର କେତେ ଦୂର ଏ କଥା ସତ ତାହା ମଣିଷର ଅନ୍ତର ଭିତରେ ଯେଉଁ ଭକ୍ତି ରହିଛି ତା ଉପରେ ନିର୍ଭର କରେ। କିନ୍ତୁ ଏଇ ଘଟଣାଟି ଯେତେବେଳେ ଘଟିଛି ଏବଂ ଯେତେବେଳେ ରାଧାରମଣ ଦାସ ଏକଥା ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ସେତେବେଳେ ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ସମସ୍ତେ କହୁଛନ୍ତି ଯେ ଜଗନ୍ନାଥ ହିଁ, ମହାପ୍ରଭୁ ହିଁ, କୌଣସି ଦୈବ ଶକ୍ତି ହିଁ ଟ୍ରମ୍ପକୁ କାଲି ବଞ୍ଚାଇଛି। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।